ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ ପୋଲିସ ଦ୍ୱାରା ଗୋରୁ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ। 15ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ଶହ ଶହ ଗୋରୁ ପିକଅପ୍ ଭ୍ୟାନ୍ ଟ୍ରକ୍ ମାଧ୍ୟମରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଦଲାଲମାନଙ୍କ ମାଧ୍ୟମରେ ଚୋରା ଚାଲାଣ ହେଉଛି, ଯାହାକୁ ରୋକ ଲଗାଇବା ପାଇଁ ଜଳେଶ୍ୱର ପୁଲିସ ବହୁ ସମୟରେ ଗୋରୁ ଗାଡ଼ି ଜବତ କରିବା ସହ ଗୋରୁ ଉଦ୍ଧାର କରୁଥିବା ବେଳେ ଗୋରୁ ଦଲାଲମାନେ ପୋଲିସକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଇ ଗୋରୁ ପରିବହନ ଜାରି ରଖିଛନ୍ତି। ଆଜି OD 01D 4630 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ ଦ୍ୱାରା 15ରୁ ଉର୍ଦ୍ଧ୍ୱ ଗୋରୁ ବୋଝାଇ କରି ଗୋରୁ ଚାଲାଣ ହେଉଥିଲା ବେଳେ ମଧୁବନ ଢାବା ସମ୍ମୁଖରେ ଗାଡ଼ିଟି ଖରାପ ହୋଇ ଛିଡ଼ା ହୋଇଥିଲା। ଖବର ପାଇ ଜଳେଶ୍ୱର ପୁଲିସ ଚଢ଼ାଉ କରି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ 15ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।